ଯାଜପୁର ବଡ଼ଚଣା ଧାନମଣ୍ଡଳ ଗାଁରୁ ଅଂଶୁଘାତଜନିତ ମୃତ୍ୟୁ ଅଭିଯୋଗ। ମୃତକ ହେଲେ ଧାନମଣ୍ଡଳ ଗାଁର ଶଶିଭୂଷଣ ଦାସ। ପାଖ ଜଙ୍ଗଲକୁ କାଠ ଆଣିବା ପାଇଁ ଯାଇ ଆଉ ଘରକୁ ଫେରିନଥିଲେ ଶଶିଭୂଷଣ। ଖୋଜାଖୋଜି ପରେ ବିଜୁଳେଇ ଠାକୁରାଣୀ ରାସ୍ତାରେ ତାଙ୍କର ମୃତଦେହ ପଡ଼ିଥିବା ଦେଖିଥିଲେ ପରିବାର ଲୋକେ। ପରେ ତାଙ୍କୁ ବଡ଼ଚଣା ଡାକ୍ତରଖାନାକୁ ଅଣାଯାଇଥିଲା। ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ବଡ଼ଚଣା ପୋଲିସ ଏକ ଅପମୃତ୍ୟୁ ମାମଲା ରୁଜୁ କରି ଘଟଣାର ତଦନ୍ତ କରୁଛି। କେନ୍ଦ୍ରାପଡ଼ାରେ ଆଜି ଅପରାହ୍ନରେ ଏକ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା ଘଟିଛି। ବସ୍ ଧକ୍କାରେ ଦୁଇ ଜଣ ଯୁବତୀ ପ୍ରାଣ ହରାଇଛନ୍ତି। ଜଣେ ଯୁବକ ଗୁରୁତର ଆହତ ହୋଇଛି। ଏକ ସ୍କୁଟିରେ ଦୁଇ ଜଣ ଯୁବତୀ ଯାଉଥିବା ବେଳେ କେନ୍ଦ୍ରାପଡ଼ା ଛଅଘରିଆ ଛକରେ ସ୍କୁଟିକୁ ପଛରୁ ଧକ୍କା ଦେଇଥିଲା ବସ୍। ଫଳରେ ଘଟଣାସ୍ଥଳରେ ଦୁଇ ଯୁବତୀଙ୍କର ମୃତ୍ୟୁ ହୋଇଥିଲା। ମୃତ ଦୁଇ ଯୁବତୀ ମର୍ଷାଘାଇ ଅଞ୍ଚଳର। ତେବେ ପ୍ରତ୍ୟକ୍ଷଦର୍ଶୀଙ୍କ କହିବା ଅନୁସାରେ ବସ୍ଟି ରଙ୍ଗ ରୁଟ୍ରେ ଚାଲୁଥିବାରୁ ଭାରସାମ୍ୟ ହରାଇ ସ୍କୁଟି ଉପରେ ମାଡ଼ି ଯାଇଥିଲା।
NH 5ରେ ପାରାଦ୍ୱୀପ ପଟରୁ ଆସୁଥିଲେ ସ୍କୁଟି, ବସ୍ ଯାଉଥିଲା ପାରାଦ୍ୱୀପ ଏନ୍ଏଚ୍ରେ, ମୁହାଁମୁହିଁ ହେଇଗଲେ, ଧକ୍କା ହେଇଗଲା। ଆଉ ରଙ୍ଗ ରୁଟ୍ ପାରାଦ୍ୱୀପ ଯାଉଥିଲା, କିନ୍ତୁ ବସ୍ ଭୁଲ, ବସ୍ ହଁ ଭୁଲ ତ ରଙ୍ଗ ରୁଟ୍ ଯାଉଛି। ଆଉ ଟ୍ରକ୍ ସବୁ ତ ଲାଇନ୍ ଲାଗିଛି, ବସ୍ ରଙ୍ଗ ରୁଟ୍ ଯାଉଥିଲା, ତାଙ୍କୁ ଚଢ଼େଇଦେଲା ଡାଇରେକ୍ଟ। ଆଉ।
ରାୟଗଡ଼ା ବିଷମକଟକ ଛାଞ୍ଚଡ଼ାଗୁଡ଼ା ଗାଁରେ ଅଘଟଣ। ଘଡ଼ଘଡ଼ି ସହ ବର୍ଷା ପବନ ବେଳେ ବଜ୍ରାଘାତରେ 14ଟି ଗୋରୁଙ୍କ ମୃତ୍ୟୁ ହୋଇଥିବା ବେଳେ ଗୋଟିଏ ଗୋରୁ ଗୁରୁତର ହୋଇଛି। ଘଟଣାସ୍ଥଳରେ ପଶୁ ଚିକିତ୍ସା ଡାକ୍ତର ଦଳ ପହଞ୍ଚି ଅସୁସ୍ଥ ଗାଈର ଚିକିତ୍ସା ଚଳାଇଛନ୍ତି। ସେପଟେ ଗାଈ କ୍ଷୀର ବିକ୍ରି କରି ପରିବାର ପ୍ରତିପୋଷଣ କରୁଥିବା ଗାଈମାନଙ୍କ ମାଲିକ ସରକାରୀ ସହାୟତା ଦାବି କରିଛନ୍ତି। ଢେଙ୍କାନାଳ ଜିଲ୍ଲାରେ ହାତୀ ଆକ୍ରମଣରେ ଜଣେ ମୃତ। ମୃତକ ହେଲେ ମୋଟାଙ୍ଗା ଥାନା ଅନ୍ତର୍ଗତ ଗୁଣୁଦେ ଗାଁର 65 ବର୍ଷୀୟ ମଙ୍ଗରାଜ ପାତ୍ର। ଆମ୍ବ ତୋଳିବାକୁ ଗାଁ ନିକଟ ତୋଟାକୁ ଯାଇଥିବା ବେଳେ ହାତୀ ତାଙ୍କୁ ଦଳି ଦେଇଥିଲା। ଘଟଣାସ୍ଥଳରେ ବୃଦ୍ଧଙ୍କ ମୃତ୍ୟୁ ହୋଇଛି। ଏହାକୁ ନେଇ ସ୍ଥାନୀୟ ଅଞ୍ଚଳରେ ଦେଖାଦେଇଛି ଉତ୍ତେଜନା। ମୃତକଙ୍କ ପରିବାରକୁ ସହାୟତା ଦାବିରେ ଉତ୍ତ୍ୟକ୍ତ ଲୋକେ NH 55 ଅବରୋଧ କରିଛନ୍ତି। ନୂଆପଡ଼ା କାନ୍ଦୁଲକୋନା ଗାଁରେ ଜଙ୍ଗଲୀ ବାରା ଆକ୍ରମଣରେ 5 ଗୁରୁତର। ଗାଁର କିଛି ଲୋକେ ଶୌଚ ହେବା ପାଇଁ ନିକଟସ୍ଥ ପୋଖରୀକୁ ଯାଇଥିବା ବେଳେ ବାରା ଆକ୍ରମଣ କରିଥିଲା। ତେବେ ଉତ୍ତ୍ୟକ୍ତ ଲୋକେ ବାରାଟିକୁ ମାରିଦେଇଥିବା ଅଭିଯୋଗ ହୋଇଛି। ସେପଟେ ଗୁରୁତରମାନଙ୍କୁ ସିନାପାଲି ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ସିନାପାଲି ଜଙ୍ଗଲ ବିଭାଗର ଘଟଣାର ତଦନ୍ତ କରୁଛି। ବେଲପାହାଡ଼ ଜୁନାଢି କଲେଜ ପଡ଼ାରେ ଭାଲୁ ଆକ୍ରମଣରେ ମା ଝିଅ ଗୁରୁତର ଆହତ ହୋଇଛନ୍ତି। ଭୋରୁ ଘର ନିକଟରେ ଫୁଲ ତୋଳୁଥିବା ବେଳେ ଭାଲୁଟି ଆକ୍ରମଣ କରିଥିଲା। ଫଳରେ ମା ଅନିତା ମେହେର ଏବଂ ଝିଅ ରଶ୍ମିତା ମେହେର ଆହତ ହୋଇ ବେଲପାହାଡ଼ର ଟିଆର୍ଏସ୍ ହସ୍ପିଟାଲରେ ଭର୍ତ୍ତି ହୋଇଛନ୍ତି। ରାଉରକେଲା ଏନ୍ଆଇଟିର ଜଣେ ଛାତ୍ରଙ୍କ ମୃତଦେହ ଉଦ୍ଧାର। ଏମ୍ ସ୍ୱାମୀନାଥନ ହଷ୍ଟେଲ ବାରଣ୍ଡାରୁ ମୃତ ଛାତ୍ରଙ୍କ ମୃତଦେହ ଉଦ୍ଧାର ହୋଇଛି। ମୃତକଙ୍କ ଘର ଭୁବନେଶ୍ୱର ଏବଂ ସେ ଏନ୍ଆଇଟିରେ ଦ୍ୱିତୀୟ ବର୍ଷର ଛାତ୍ର ଥିଲେ ବୋଲି ସୂଚନା ମିଳିଛି। ଛାତ୍ରଙ୍କ ମୃତ୍ୟୁର କାରଣ କ'ଣ ତାହା ଅସ୍ପଷ୍ଟ ରହିଛି। ସେପଟେ ଘଟଣାରେ ପୋଲିସର ତନାଘନା ଜାରି ରହିଛି। ମିଳିଥିବା ଖବର ଅନୁସାରେ ରାଉରକେଲା ଏନ୍ଆଇଟିର ଏମ୍ ସ୍ୱାମୀନାଥନ ହଷ୍ଟେଲ କରିଡରରେ ସୋମବାର ସକାଳେ ଜଣେ ଛାତ୍ରଙ୍କ ନିସ୍ତେଜ ଶରୀର ପଡ଼ିଥିବା ଦେଖିବା ପରେ ଛାତ୍ର ତଥା କଲେଜ କର୍ତ୍ତୃପକ୍ଷ ଉକ୍ତ ଛାତ୍ରଙ୍କୁ ସିଡବ୍ଲ୍ୟୁଏସ୍ ହସ୍ପିଟାଲ ନେଇଯାଇଥିଲେ। ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ଭୁବନେଶ୍ୱର ଆସି ଏନ୍ଆଇଟି ହଷ୍ଟେଲରେ ରହି ଏହି ଛାତ୍ର ଇଣ୍ଟିଗ୍ରେଟେଡ୍ ସାଇନ୍ସ ପଢ଼ୁଥିବା ବେଳେ ତାଙ୍କ ନାଁ ସୟଦ ମୁନିବ ଅହମ୍ମଦ ବୋଲି ଜଣାପଡ଼ିଛି। ସେ ଦ୍ୱିତୀୟ ବର୍ଷ ବିଜ୍ଞାନର ଛାତ୍ର ଥିଲେ।
ମୃତ୍ୟୁର କାରଣ କ'ଣ ଏପର୍ଯ୍ୟନ୍ତ କିଛି ଜଣାପଡ଼ିନି। ଆଉ କାହିଁକିନା ପିଲା ତ ପୁରା ନର୍ମାଲ୍ ଥିଲା କାଲି ରାତିରେ, ଆଉ ଆଜି ସକାଳ ପର୍ଯ୍ୟନ୍ତ ବି ସେ ପୁରା ନର୍ମାଲ୍ ଥିଲା। ତେଣୁ କ'ଣ ହେଇଛି ଠିକ୍ ଭାବରେ ଆମେ କେହି ଜାଣିନୁ। ଆଉ ଯେପର୍ଯ୍ୟନ୍ତ ପୋଷ୍ଟମର୍ଟମ୍ ହେଇନି ଆଉ ରିପୋର୍ଟ ଆସିନି, ସେ ପର୍ଯ୍ୟନ୍ତ ଆମେ କିଛି କହିପାରିବୁନି।
ବର୍ତ୍ତମାନ ଆମର ଇନକ୍ୱାରି ଚାଲିଛି। ଆଜି CWS ହସ୍ପିଟାଲକୁ ଆସି ତାଙ୍କର ଡେଡ୍ ବଡି ଆମେ ଦେଖିଲୁ। ଯେହେତୁ ଏଇଠି ତାଙ୍କର କିଛି ସୁବିଧା ନାହିଁ, ଆଇସ୍ର କିଛି ସୁବିଧା ନାହିଁ, ତେଣୁକି ବର୍ତ୍ତମାନ RGHକୁ ତାର ବଡି ସିଫ୍ଟ କରାହେଉଛି, ମାନେ ପ୍ରପର ଇଏରେ ରଖାହେବ। ତାପରେ ତାର ପ୍ୟାରେଣ୍ଟସକୁ ଖବର ହେଇଯାଇଛି। ସେଇଠି ତାଙ୍କ ପ୍ୟାରେଣ୍ଟସ୍ ଆସିଲା ପରେ ଇନକ୍ୱେଷ୍ଟ ହେବ, ପୋଷ୍ଟମର୍ଟମ ହେବ, ତାପରେ ପ୍ରକୃତ ତଥ୍ୟ କ'ଣ ହେଇଛି ସେଇଟା ଜଣାପଡ଼ିବ।
ରାଜଧାନୀରୁ ଜବତ ହେଲା ଅଫୁଟା ବୋମା। ୟୁନିଟ୍ 9 ସ୍ଥିତ ଏକ ସରକାରୀ କ୍ୱାର୍ଟର ପଛପଟେ ଥିବା ବୁଦା ଭିତରୁ ଏହା ଜବତ ହୋଇଛି। ଦୁଇଟି ଅଫୁଟା ବମ୍କୁ ସ୍କ୍ୱାଡ୍ ଜବତ କରିବା ସହ ତାକୁ ନିଷ୍କ୍ରିୟ କରିଦେଇଛି। ତେବେ କେଉଁ ପରିସ୍ଥିତିରେ ଏବଂ କିଏ ଏହି ବୋମା ସେଠାରେ ରଖିଥିଲା ତାକୁ ନେଇ ପୋଲିସ ଖୋଳତାଡ଼ କରୁଛି। କ୍ୱାର୍ଟରରେ ରହୁଥିବା ବ୍ୟକ୍ତିଙ୍କୁ ଏନେଇ ପଚରାଉଚରା କରାଯାଇଛି। ବୋମା ରଖିବା ପଛରେ କାହାର ହାତ ସେମାନଙ୍କୁ ଧରିବାକୁ ଚେଷ୍ଟା ଚାଲିଛି। ଖୋର୍ଦ୍ଧା ଜିଲ୍ଲା ବାଲୁଗାଁରେ ଚନ୍ଦନ ଯାତ୍ରାକୁ ନେଇ ବିବାଦ। ବାଲୁଗାଁ ଇଞ୍ଜିନପୁର ଗାଁର 50ରୁ ଅଧିକ ଲୋକେ ଭୁବନେଶ୍ୱରରେ ଥିବା ଦେବୋତ୍ତର କାର୍ଯ୍ୟାଳୟ ସମ୍ମୁଖରେ ଧାରଣାରେ ବସିଛନ୍ତି। ଚନ୍ଦନ ଯାତ୍ରାରେ ମନ୍ଦିର ଟ୍ରଷ୍ଟି ଗ୍ରାମବାସୀଙ୍କ ପ୍ରତି ଅବହେଳା କରିଥିବା ଅଭିଯୋଗ ହୋଇଛି। ଏପରିକି ହାଇକୋର୍ଟ ଏବଂ ଏଣ୍ଡାଓମେଣ୍ଟର ନିର୍ଦ୍ଦେଶକୁ ମନ୍ଦିର ଟ୍ରଷ୍ଟି ବେଖାତିର କରିଥିବା ଅଭିଯୋଗ ହୋଇଛି। ସମସ୍ୟାର ସମାଧାନ ହେବା ଯାଏ ଏଭଳି ଧାରଣା ଜାରି ରଖିବେ ବୋଲି ଗାଁ ଲୋକେ କହିଛନ୍ତି। ସେପଟେ ଏନେଇ ମନ୍ଦିର ଟ୍ରଷ୍ଟିଙ୍କ ପ୍ରତିକ୍ରିୟା ମିଳିପାରିନାହିଁ।
ପରମ୍ପରା ଧରିକି ଆମ ରାମେଶ୍ୱର, ଆମ ଇଞ୍ଜନପୁର ଗାଁରେ ଯେଉଁ ଯାନିଯାତ୍ରା ଆମର ସବୁ ଚାଲିଥିଲା, ଆମ ଟ୍ରଷ୍ଟି ଥିଲେ ଆମ ଇଞ୍ଜନପୁରର। ଏବେ ବର୍ତ୍ତମାନ ନୂଆ ଟ୍ରଷ୍ଟି ଆମର ବଡ଼କୁଳୁ ଯେଉଁ ହେଇଛନ୍ତି, ସିଏ ଆମର ଲେଖାପଢ଼ା ହେଇକି ରଖାହେଇଛି। ଆମର ଇଞ୍ଜନପୁର ଯେଉଁ ଯାନିଯାତ୍ରା ଯାହା ଥିଲା ସେ ସବୁ ଆମ ନୀତି ନିୟମ କରିବେ।
ବର୍ତ୍ତମାନ ସିଏ ଆମର ଦୋଳ ପୂର୍ଣ୍ଣମୀକି ଭୋଗ ଖାଇବାକୁ ଠାକୁରଙ୍କୁ ନେଲେ, ଭୋଗ ଖାଇକି ଆସିଲେ। ଚନ୍ଦନଯାତ୍ରା ବି ସେ ନେବେ ବୋଲି ଆମେ ଜାଣିଛୁ, କାହିଁକିନା ସେ ଅନୁସାରେ ଆମର ନୀତି ନିୟମ ଲେଖା ଲେଖି ହେଇକି ଅଛି। ସେ ଚନ୍ଦନକୁ ବର୍ତ୍ତମାନ ନେଲେନି। 7 ତାରିଖ ଦିନ ଆମର ଅକ୍ଷୟ ତୃତୀୟା ହେଲା, ସେଇଦିନ ଆମ ଗାଁକୁ ଯିବା କଥା। 7 ତାରିଖରେ ନ ଯିବାରୁ ଆମେ 8 ତାରିଖ ଦିନ ସାର୍ଙ୍କ ପାଖକୁ, କମିଶନ ସାର୍ଙ୍କ ପାଖକୁ ଏଠିକି ଆସିଥିଲୁ।
ରାମେଶ୍ୱର ହେଉଛନ୍ତି ଆମର ଇଷ୍ଟ ଦେବତା। ଆମେ ପୁରୁଷାନୁକ୍ରମେ ତାଙ୍କୁ ଆପଣାର କରି ରଖିଥିଲୁ, ପୂଜାପୂଜି କରି ରଖିଥିଲୁ। କେଉଁ ଗାଁର କାହାର କିଛି ସତ୍ୟ ନାହିଁ। ଦିହ ସରିଲେ ଆମେ ପ୍ରତିଷ୍ଠା କଲୁ, ନୂତନ ବିଗ୍ରହ ପ୍ରତିଷ୍ଠା କଲୁ, ଯାନିଯାତ୍ରା ସବୁ ଚଳେଇଲୁ, ସବୁ କଥା ଆମେ କରିଥିଲୁ। କୌଣସି ଗାଁର ଯେଉଁମାନେ ଆଜି ଆପତ୍ତି କରିକି ଆମର ଭାଙ୍ଗିଛନ୍ତି ଯାତ୍ରା, ତାଙ୍କର ଅଣାଙ୍କର ବି ଅବଦାନ।
ଢେଙ୍କାନାଳ ଜିଲ୍ଲା ସୂଚନା ଏବଂ ଲୋକ ସମ୍ପର୍କ ଅଧିକାରୀଙ୍କ ଦୁର୍ବ୍ୟବହାର ଏବଂ ମନମୁଖୀ ଅଭିଯୋଗ ଆଣି ଅସନ୍ତୋଷ ପ୍ରକାଶ କରିଛନ୍ତି ସ୍ଥାନୀୟ ସାମ୍ବାଦିକ। ଏହାର ପ୍ରତିବାଦରେ ଜିଲ୍ଲା ସୂଚନା ଏବଂ ଲୋକସମ୍ପର୍କ ଅଧିକାରୀଙ୍କ କାର୍ଯ୍ୟାଳୟକୁ ଘେରାଉ କରିଥିଲେ। ଜିଲ୍ଲା ସୂଚନା ଏବଂ ଲୋକସମ୍ପର୍କ ଅଧିକାରୀ ହେମନ୍ତ କୁମାର ନାୟକଙ୍କ ବିରୁଦ୍ଧରେ ବାରମ୍ବାର ଜିଲ୍ଲାପାଳଙ୍କୁ ଅବଗତ କରାଇଥିଲେ ମଧ୍ୟ କୌଣସି କାର୍ଯ୍ୟାନୁଷ୍ଠାନ ନିଆଯାଉ ନାହିଁ। ଶେଷରେ ଆଜି ଅସନ୍ତୁଷ୍ଟ ହୋଇ ଢେଙ୍କାନାଳର ସାମ୍ବାଦିକମାନେ ଜିଲ୍ଲା ସୂଚନା ଏବଂ ଲୋକସମ୍ପର୍କ ଅଧିକାରୀଙ୍କ କାର୍ଯ୍ୟାଳୟ ଘେରାଉ କରିଥିଲେ। ଘଟଣାସ୍ଥଳରେ ସଦର ଏସ୍ଡିପିଓ, ଟାଉନ ଥାନା ଅଧିକାରୀ, ପିଡି ଏବଂ ଅତିରିକ୍ତ ଜିଲ୍ଲାପାଳ ପ୍ରମୁଖ ପହଞ୍ଚି ଆନ୍ଦୋଳନକାରୀ ସାମ୍ବାଦିକଙ୍କ ସହ ଆଲୋଚନା କରିଛନ୍ତି।
ଆଇପିଆରକୁ ଏଠୁ ଢେଙ୍କାନାଳରୁ ବଦଳି କରାଯାଉ। ସେ ଯେଉଁ ପ୍ରକାର ହାରାସମେଣ୍ଟ କରୁଛନ୍ତି, ସେ ପ୍ରକାର ହାରାସମେଣ୍ଟ କରାନଯାଉ ଯେତିକି ଦିନ ରହୁଛନ୍ତି। ଆଉ ପ୍ରତ୍ୟେକ ସାମ୍ବାଦିକମାନଙ୍କୁ ସଠିକ୍ ବ୍ୟବହାର କରନ୍ତୁ। ଆଉ ସାମ୍ବାଦିକମାନଙ୍କର ସେ ଜଣେ ହେଉଛନ୍ତି ସାମ୍ବାଦିକମାନଙ୍କର ସାମ୍ବାଦିକ ଆଉ ପ୍ରଶାସନ ସହିତ କୋଅର୍ଡ଼ିନେସନ୍ ରଖିବା ପାଇଁ ରହିଛନ୍ତି। କିନ୍ତୁ ସେ ଯଦି ଏମିତି କରିବେ, ତାହେଲେ ଆମେ କାହାକୁ କହିବୁ?
କମ୍ୟୁନିକେସନ୍ ଗ୍ୟାପ୍ ନିଶ୍ଚିତ ରହିଛି ଏବଂ ଆମେ ସବୁବେଳେ ଏକ୍ସପେକ୍ଟ କରୁ, ଆଶା କରୁ ଯେ ଆମର ମିଡ଼ିଆ ଫ୍ରେଣ୍ଡ ସହିତ ଉତ୍ତମ କୋଅର୍ଡ଼ିନେସନ୍, କୋଅପରେସନ୍ ରହିବ। ଆମେ ଏ ଦିଗରେ ଦେଖିବୁ ଏବଂ ଯାହା ପ୍ରୋବ୍ଲେମ୍ ଅଛି ଆମେ ତାକୁ ସର୍ଟ ଆଉଟ୍ କରିବୁ।
7 ମାସର ଦରମା ଦାବି ନେଇ 7 ଦିନ ହେବ ଆନ୍ଦୋଳନ କରୁଛନ୍ତି ଓଏସ୍ଆର୍ଟିସି କର୍ମଚାରୀ। ଏହି ଆନ୍ଦୋଳନରେ 4 ଜଣ କର୍ମଚାରୀ ଅସୁସ୍ଥ ହୋଇ ଭଞ୍ଜନଗର ଚିକିତ୍ସାଳୟରେ ଚିକିତ୍ସିତ ହେଉଛନ୍ତି। ଆନ୍ଦୋଳନ ଯୋଗୁଁ ଏବେ ମଧ୍ୟ ଭଞ୍ଜନଗର ୟୁନିଟ୍ର ସମସ୍ତ ବସ୍ ଚଳାଚଳ ବନ୍ଦ ରହିଛି। ଭଞ୍ଜନଗର ୟୁନିଟ୍ କ୍ଷତିରେ ଚାଲୁଥିବାରୁ ଦରମା ଦେଇ ନଥିବା କହିଛନ୍ତି ପରିବହନ ପରିଚାଳକ।
ଗଲା ଦୀର୍ଘ 7 ମାସ ଧରି ବର୍ତ୍ତମାନ ସୁଦ୍ଧା ଓଏସ୍ଆର୍ଟିସିର ଯେଉଁ ଏମ୍ପ୍ଲୟିସ୍ ଅଛନ୍ତି, ଠିକା କର୍ମଚାରୀ, ତାଙ୍କ ଦରମା ମିଳିନାହିଁ। ସେମାନେ ଅନବରତ ଭାବେ 7 ମାସ ଧରି କାମ କରୁଛନ୍ତି, ତାଙ୍କର ଦରମା ମୋଟେ ଦିଆଯାଇ ନାହିଁ। ଯାହାଦ୍ୱାରା ବାଧ୍ୟ ହୋଇ ବର୍ତ୍ତମାନ ଏମ୍ପ୍ଲୟିସ୍ ଆସୋସିଏସନ୍ ବାରମ୍ବାର ଉଚ୍ଚ କର୍ତ୍ତୃପକ୍ଷଙ୍କ ଦୃଷ୍ଟି ଆକର୍ଷଣ କରିଛନ୍ତି, ଲେଖିକିରି ଦେଇଛନ୍ତି, ମୌଖିକ ଭାବରେ କହିଛନ୍ତି, ନ ଶୁଣିବାରୁ ବାଧ୍ୟ ହୋଇକି ରାଜରାସ୍ତାକୁ ଓହ୍ଲାଇଛନ୍ତି। ଆଉ
ଦେଖନ୍ତୁ, ଉଦ୍ଦେଶ୍ୟ ଏହା କି ସେମାନଙ୍କର 7 ମାସର ଦରମା ନ ମିଳିବା ସକାଶେ ସେମାନେ ଗୋଟେ ଆନ୍ଦୋଳନାତ୍ମକ ପନ୍ଥା ନେଇଛନ୍ତି ଏବଂ ସେଇ ଅନୁପାତରେ ସେମାନେ ତାଙ୍କର ଡିମାଣ୍ଡ ରଖୁଛନ୍ତି 7 ମାସ ଦରମା ପାଇବା ପାଇଁ। କିନ୍ତୁ ଭଞ୍ଜନଗର ଡିପୋ ଲସ୍ରେ ଚାଲୁଛି, ସେମାନଙ୍କର ଆଦାୟଠୁ ମାନେ ଖର୍ଚ୍ଚ ବହୁତ ହେଉଛି ଏବଂ ସେମାନଙ୍କର ଯେତିକି ଅନୁପାତରେ ତାଙ୍କର ଡିମାଣ୍ଡ ମାନେ ସାଲାରୀ ବା ଅଦର ଏକ୍ସପେଣ୍ଡିଚର ସେମାନେ ସେଇଟା ମିଟ୍ କରିପାରୁନାହାନ୍ତି। ତେଣୁ କର୍ପୋରେସନ୍ ତାକୁ ଦେବାକୁ ଦରମା ସାମର୍ଥ୍ୟ ହେଇପାରୁ।
କଟକ ରାଣୀହାଟରେ ଥିବା ରାଜସ୍ୱ ବିପର୍ଯ୍ୟୟ ପରିଚାଳନା ବିଭାଗ ସହକାରୀ ଯନ୍ତ୍ରୀଙ୍କ ଅଫିସ ଘେରିଲେ ଲଞ୍ଚ ଡ୍ରାଇଭର ଏବଂ ଖଲାସୀ। ଗତ 1 ତାରିଖରେ ସେମାନେ ଜରୁରୀକାଳୀନ ନିର୍ଦ୍ଦେଶ ପାଇବା ପରେ ବାତ୍ୟା କାର୍ଯ୍ୟରେ ରାଜ୍ୟର ବିଭିନ୍ନ ସ୍ଥାନରେ ନିୟୋଜିତ ହୋଇ କାର୍ଯ୍ୟ ସମ୍ପାଦନ କରିଥିଲେ। ହେଲେ ସଫଳତାର ସହ କାର୍ଯ୍ୟ କରି ଆସିଥିଲେ ସୁଦ୍ଧା ସେମାନଙ୍କୁ ନିଯୁକ୍ତି ପତ୍ର ମିଳିପାରିନଥିବା ଅଭିଯୋଗ କରିଛନ୍ତି। ଆଉ ଏସବୁ କେବଳ ଷ୍ଟେଟ୍ ପୋର୍ଟ ଇଞ୍ଜିନିୟରଙ୍କ ତ୍ରୁଟିପୂର୍ଣ୍ଣ ନିଷ୍ପତ୍ତି ଯୋଗୁଁ ହୋଇଛି ବୋଲି ସେମାନେ ଅଭିଯୋଗ କରିଛନ୍ତି। ଅନ୍ୟପଟେ ରାଜସ୍ୱ ବିପର୍ଯ୍ୟୟ ପରିଚାଳନା ବିଭାଗର ସହକାରୀ ଯନ୍ତ୍ରୀଙ୍କ କହିବା ଅନୁସାରେ ଏଠାରେ ମୋଟ 185 ପଦବୀକୁ କାଟି 5କୁ ଖସାଇ ଦିଆଯାଇଛି। ତେବେ ସେ 5 ଜଣ କର୍ମଚାରୀ କିଏ ତାକୁ ନେଇ ଅଡୁଆରେ ଖୋଦ୍ ସହକାରୀ ଯନ୍ତ୍ରୀ।
ଦାବି କ'ଣ, ଆମକୁ ଷ୍ଟେଟ୍ ପଏଣ୍ଟ ଇଞ୍ଜିନିୟର ଗୋଟେ ଏମିତି ଭୁଲ ଅର୍ଡ଼ର କଲେ ଯେଉଁଥିପାଇଁ କି ଆମେ 185 ଜଣ ଆଜି ଚାକିରି ହରାଇବା ପାଇଁ ବସିଛୁ। ଆମମାନଙ୍କର ଚାକିରି ଗଲାଣି ଭାରି। ଦେଖନ୍ତୁ, ଆମେ ପ୍ରତିବର୍ଷ ଏଇଠି ନିଯୁକ୍ତି ପାଇକି ବାଇ ନେମ୍ରେ ଅର୍ଡ଼ର ନେଇକି ଯାଉ, ପ୍ରତି ଜିଲ୍ଲାମାନଙ୍କରେ ଯାଇ କାମ କରୁ। କିନ୍ତୁ ଚଳିତ ବର୍ଷ ଏ ବର୍ଷ ଷ୍ଟେଟ୍ ପୋର୍ଟ ଇଞ୍ଜିନିୟର ଏମିତି ଗୋଟେ ଅର୍ଡ଼ର କଲେ ଯେମିତି ଜିଲ୍ଲାମାନଙ୍କୁ ସବୁ ପୋଷ୍ଟ ଦେଇଦେଲେ, ଏଠି ଆଉ ରଖିଲେନି। ତ ଜିଲ୍ଲାମାନଙ୍କୁ ଆମେ ଯେତେବେଳେ ଯାଇ କହିଲୁ ଯେ ଆମେ ଜଏନ୍ କରିବାକୁ ଆସିଛୁ ପୁରୁଣା ଅର୍ଡ଼ର ଧରିକି, ସିଏ କହିଲେ ନାହିଁ, ତୁମେ ଯେମିତି ଯେଉଁ ଅର୍ଡ଼ରରେ ନେଇକି ଆସୁଥିଲ ଯେମିତି ତୁମ ଅଫିସରୁ ସେମିତି ଅର୍ଡ଼ର ନେଇକି ଆସ, ଆମେ ତୁମକୁ ରଖିବୁ, ନହେଲେ ଆମେ ରଖିବୁନି।
ଗତ ବର୍ଷ ସେ ପିଲାମାନେ ସବୁ ଏଠି ଥିଲେ, ପୋଷ୍ଟ ଅଧିକ ଥିଲା। ତ ଏ ବର୍ଷ କାଟି ଦିଆହେଇଛି, ମାତ୍ର 5ଟି ପୋଷ୍ଟ ରଖାହେଇଛି। ତେଣୁ ସେଟା ଷ୍ଟେଟ୍ ପୋର୍ଟ ଇଞ୍ଜିନିୟର ଯେଉଁ ରହୁଛନ୍ତି ସେପଟେ ବସୁଛନ୍ତି। ତେଣୁ ଯେହେତୁ ପୋଷ୍ଟ ନାହିଁ, ତେଣୁ ଏଠି ଆଉ ପିଲା ରହିପାରୁନାହାନ୍ତି।
ଆଶା ପରବର୍ତ୍ତୀ ଖବରକୁ। ପୋଲିସ କବ୍ଜାରେ ହାଇୱେ ଲୁଟେରା ଗ୍ୟାଙ୍ଗ। ସେପଟେ ରାଜଧାନୀରେ ମାତିଲେ ଚେନ୍ ସ୍ନାଚର। ବନ୍ଧୁକ ମୁନରେ ହାଇୱେ ଚାରିଚକିଆ ଯାନ ଲୁଟ୍ କରୁଥିବା ରାକେଟ୍ର 2 ଜଣଙ୍କୁ କମିଶନରେଟ୍ ପୋଲିସ ଗିରଫ କରିବା ସହ ବନ୍ଧୁକ କାର୍ ଜବତ କରିଛି। ଲୁଟ୍ରେ ବ୍ୟବହୃତ ହୋଇଥିବା ଏକ ପଶ୍ଚିମବଙ୍ଗ ରେଜିଷ୍ଟ୍ରେସନ ନମ୍ବର କାର୍କୁ ମଧ୍ୟ ପୋଲିସ ଜବତ କରିଛି। ଏ ଗ୍ୟାଙ୍ଗର 2 ଜଣଙ୍କ ନାଁରେ ଏକାଧିକ ମାମଲା ଥିବାବେଳେ ଏମାନେ ନିଆଳି ଅଞ୍ଚଳର। ଏ ଗ୍ୟାଙ୍ଗର ଅନ୍ୟ 3 ଜଣ ଏବେ ମଧ୍ୟ ଫେରାର ଅଛନ୍ତି। ଚୋରା କାର୍କୁ 1.5 ଲକ୍ଷ ଟଙ୍କାରେ ବିକ୍ରି ପାଇଁ ଗ୍ରାହକ ଯୋଗାଡ଼ କରୁଥିବା ବେଳେ ଗ୍ୟାଙ୍ଗର ପର୍ଦ୍ଦାଫାଶ ହୋଇଥିଲା। ସେପଟେ ରାଜଧାନୀରେ 2ରୁ ଅଧିକ ଚେନ୍ ସ୍ନାଚିଂ ଘଟଣା ପୋଲିସ ପାଇଁ ମୁଣ୍ଡବ୍ୟଥାର କାରଣ ହୋଇଛି। ରସୁଲଗଡ଼ ଅଞ୍ଚଳରେ ଦମ୍ପତିଙ୍କଠାରୁ ଚେନ୍ ଲୁଟ୍ ବେଳେ ସେମାନେ ଆହତ ହୋଇଥିଲେ। ସେପରି ମର୍ଣ୍ଣିଂ ୱାକ୍ କଲାବେଳେ ଖଣ୍ଡଗିରି ଅଞ୍ଚଳରେ ଚେନ୍ ଲୁଟ୍ ଅଭିଯୋଗ ହୋଇଛି, ଯାହା ପୋଲିସ ପାଇଁ ଚିନ୍ତାର କାରଣ ହୋଇଛି।
ଏମାନେ ବେସିକାଲି ହାଇୱେ ରବରି କରନ୍ତି ଏବଂ ଫୋର୍ ହ୍ୱିଲର୍ସ ଗୁଡ଼ାକୁ ସେମାନେ ଛଡ଼େଇକିରି ନିଅନ୍ତି। ପଡ଼ୁଛି 4 ଜଣ ଗ୍ୟାଙ୍ଗ ମେମ୍ବର ଅଛନ୍ତି, 2 ଜଣ ଆରେଷ୍ଟ ହେଇଛନ୍ତି ଏବଂ ଆଉ 2 ଜଣଙ୍କୁ ଆମେ ତାଙ୍କୁ ଆରେଷ୍ଟ କରିବା ପାଇଁ ଚେଷ୍ଟା କରୁଛୁ। କାଲି 3ଟି ଥାନାରେ ସ୍ନାଚିଂ କେସ୍ ରିପୋର୍ଟ ହେଇଛି। ଆମର ଖଣ୍ଡଗିରିରେ ଯେଉଁ ଇନସିଡେଣ୍ଟ ହେଇଛି, ସେଥିରେ ମଧ୍ୟ ଭିଡ଼ିଓ ଫୁଟେଜ୍ ମଧ୍ୟ ଅବଟେନ୍ ହେଇଛି। ସେଟାକୁ ଅବଟେନ୍ ଆମେ ଏକ୍ଜାମିନ୍ କରୁଛୁ। ଆମେ ତଦନ୍ତ ଜାରି ରହିଛି, ଆମେ ଚେଷ୍ଟା କରୁଛୁ ସେଟାକୁ କେମିତି ଡିଟେକ୍ଟ କରିବା।
ଗାଁରେ ଅଛି ନଳକୂପ, ହେଲେ ବାହାରୁଛି ପଙ୍କୁଆ ପାଣି। ବାଧ୍ୟ ହୋଇ ସେହି ପାଣିକୁ ପିଇବାକୁ ବାଧ୍ୟ ହେଉଛନ୍ତି ଗାଁ ଲୋକେ। ଏମିତି ଅଭିଯୋଗ ଆଣିଛନ୍ତି ଚାନ୍ଦବାଲି ବ୍ଲକ ବିଜୟନଗର ପଞ୍ଚାୟତର ଇଚ୍ଛାପୁର ଗାଁ ଲୋକେ। ଇଚ୍ଛାପୁର ଗାଁରେ 100ରୁ ଉର୍ଦ୍ଧ୍ୱ ପରିବାର ହେଲେ ରହିଛି ଗୋଟିଏ ଟ୍ୟୁବୱେଲ୍, ତାହା ପୁଣି କେତେବେଳେ ଖରାପ ହୋଇଯାଉଛି ତ ପୁଣି କେତେବେଳେ ବାହାରୁଛି ପଙ୍କୁଆ ପାଣି। ଗାଁ ଲୋକେ ଚାନ୍ଦା କରି ଟ୍ୟୁବୱେଲ୍କୁ ମରାମତି କରୁଥିବା ଅଭିଯୋଗ କରିଛନ୍ତି। ବିଜୟନଗର ପଞ୍ଚାୟତର ରହିଛି 12ଟି ୱାର୍ଡ, ହେଲେ 4ଟି ୱାର୍ଡକୁ ପାଣି ଯୋଗାଇ ହେଉଥିବା ବେଳେ 8ଟି ୱାର୍ଡକୁ ଏବେ ମଧ୍ୟ ପାଇପ୍ ପାଣି ଯୋଗାଣ ହୋଇପାରୁନାହିଁ। ତାଛଡ଼ା ବିଜୟନଗର ପଞ୍ଚାୟତରୁ ଅଲଗା ଅଲଗା ପଞ୍ଚାୟତକୁ ପାଇପ୍ ଯୋଗାଣ ହୋଇଥିବା ଅଭିଯୋଗ କରିଛନ୍ତି ଗାଁ ଲୋକେ। ପାଇପ୍ ପାଣି ସୁବିଧା ନଥିବାରୁ ପ୍ରତ୍ୟେକ ଗାଁର ଏମିତି ପାଣି ପାଇଁ ହଇରାଣ ହେଉଥିବା ଅଭିଯୋଗ କରିଛନ୍ତି। ପଞ୍ଚାୟତ ଏକ୍ଜିକ୍ୟୁଟିଭ୍ ଅଫିସର କହିଛନ୍ତି, ଖରାପ ହୋଇଥିବା ନଳକୂପକୁ ମରାମତି କରାଯାଉଛି। ଯଦି ଖରାପ ହୋଇଥିବା ଅଭିଯୋଗ ଆସେ ତେବେ ପୁନର୍ବାର ମରାମତି କରାଯିବ। ପାଇପ୍ ପାଣି ଯୋଗାଇବା ପାଇଁ ନୂଆ ପ୍ରକଳ୍ପ ଗୋବିନ୍ଦପୁରଠାରେ ମଞ୍ଜୁର ହୋଇଛି।
ପମ୍ପ ହାଉସ୍ ହେଉଛି 4ଟା ୱାର୍ଡ଼ ଭିତରେ ରହିଛି। 4ଟା ୱାର୍ଡ଼ ଆମ ୱାର୍ଡ଼ ନାହିଁ, କାଣ୍ଡଗୋଡ଼ି ୱାର୍ଡ଼କୁ ଦିଆଯାଉଛି। ଆମ ବିଜୟନଗର ପଞ୍ଚାୟତର 8ଟା ୱାର୍ଡ଼ ଏପଟରେ ଖାଲି ପଡ଼ିଲା। ସିଏ ପମ୍ପ ହାଉସ୍ ମାନେ ଡିଷ୍ଟାନ୍ସ ହେଉଛି ତା ସମ୍ଭବ ନୁହଁ। ସାହାଣର ଯଦି ବସିବ କି ଇଚ୍ଛାପୁର ବସିବ, ତାହେଲେ ଡିଷ୍ଟାନ୍ସଟା କଭର କରିଯିବ।
ବିଜୟନଗର ଆମର ପଞ୍ଚାୟତ, କିନ୍ତୁ ସେଇ ଗାଁର ପାଣିର ସବୁ ହେଇଛି ଯୋଜନା, କିନ୍ତୁ ଆମ ଏପଟକୁ ଆସୁନି। କେତେ ୱାର୍ଡ଼ କଥା କହିବି ନା, ଆମ ୱାର୍ଡ଼ରେ ଧର 2ଟା ୱାର୍ଡ଼ ଭିତରେ ଆମେ ଗୋଟେ ୱାର୍ଡ଼ର 55 ଘର, ଏ 55 ଘର ଭିତରେ ପାଣିର ବହୁତ ଟ୍ରବୁଲ୍, କିନ୍ତୁ 8ଟା ୱାର୍ଡ଼ ସବୁ ଏଇରକମ ପଡ଼ିଛି। କିନ୍ତୁ ପଞ୍ଚାୟତ ଅଫିସ୍ ଯେଉଁଠି ହେଇଛି ସେଇଠି ଜଳ ମାନେ ପାଣି ପାଇପ୍ ଦିଆହେଇଛି, ଆମ ଏଠି ନାହିଁ।
ଆମେ ଯେଉଁ ଟ୍ୟୁବୱେଲ୍ ଗୁଡ଼ାକ ଭାଙ୍ଗି ଯାଇଛି, ଆମେ ସବୁ ତାକୁ ରିପେୟାର କାଲି କରିଦେଇଛୁ ଏବଂ ହେଉଛି ପାଣି ସେମିତି ପଙ୍କ ପାଣି ବାହାରେ ନାହିଁ। ଆଉ ଯଦି ବାହାରିବ ଆମେ ଦେଖିକି ଇଏ RWS ଯାଇକି ଅନୁରୋଧ କରିବୁ, ସେ ବନେଇବେ। ଆପଣଙ୍କର ବିଜୟନଗର ରେଞ୍ଜ ପାଉନାହିଁ। ବିଜୟନଗର ଯେତିକି ଯେଉଁ ତାଙ୍କର ମେସିନ୍ ବସିଛି ସେଇ ଏରିଆଟାକୁ ପାଣି ଦେଉ।
ବାତ୍ୟା ପାଇଁ ଆସିଥିବା ରିଲିଫ୍ ଚାଉଳ ହଡ଼ପ ଅଭିଯୋଗ ଘଟଣାର 72 ଘଣ୍ଟା ପରେ ମଧ୍ୟ ହୋଇନାହିଁ କାର୍ଯ୍ୟାନୁଷ୍ଠାନ। ଡ୍ରାଇଭର ଧରାପଡ଼ି ନଥିବାରୁ ତଦନ୍ତରେ ବିଳମ୍ବ ହେଉଥିବା କହିଲେ ବାଙ୍କି ଡେମାପଡ଼ା ଯୋଗାଣ ନିରୀକ୍ଷକ। ଗତ 18 ତାରିଖରେ କଟକ ଜିଲ୍ଲା ବାଙ୍କି ଥାନା ବିଲିପଦା ଗାଁରୁ ଏକ ଗାଡ଼ିରେ 5 କ୍ୱିଣ୍ଟାଲରୁ ଅଧିକ ଚାଉଳ ନିଆଯାଉଥିଲା। ସେହି ଚାଉଳ ବସ୍ତାରେ ଓଡ଼ିଶା ଷ୍ଟେଟ୍ ସପ୍ଲାଇ କର୍ପୋରେସନ ଲେଖାଯାଇଥିଲା। ତେଣୁ ବାତ୍ୟା ପାଇଁ ଏହି ଚାଉଳ ରିଲିଫ୍ ଆକାରରେ ଆସିଥିବା ସନ୍ଦେହ କରିଥିଲେ ଗାଁ ଲୋକେ। ବିଲିପଡ଼ାରୁ ଚାଉଳକୁ ନିଆଯାଉଥିବା ବେଳେ ସାହାଦାପତା ଗାଁ ଛକରେ ତାକୁ ଲୋକେ ଅଟକାଇଥିଲେ ଏବଂ ପୋଲିସକୁ ଖବର ଦେଇଥିଲେ।
ଯେଉଁ ଚାଉଳ ସେମାନେ ଜବତ ପୋଲିସ ସିଜ୍ କଲା ପରେ ସେ ଯେଉଁ ଡ୍ରାଇଭର ଫେରାର ଅଛନ୍ତି, ଡ୍ରାଇଭର କେଉଁଠୁ ଚାଉଳ ଉଠେଇଲା, ଚାଉଳଟା କେଉଁଠୁ ଆସିଛି, ସେ ଚାଉଳ ବାବଦରେ ବର୍ତ୍ତମାନ ସୁଦ୍ଧା ଆମେ କୌଣସି ସୂଚନା ପାଇନୁ। ଏବଂ ଆମେ ଅନୁସନ୍ଧାନ ଆମ ତଦନ୍ତ ପ୍ରଥମ ତଦନ୍ତରୁ ଜଣାପଡ଼ିଛି, ପ୍ରାଥମିକ ତଦନ୍ତରେ ଆମେ ପାଇଛୁ ଯେଉଁ ଡିଲର ପ୍ରତି ସନ୍ଦେହ କରାଯାଉଛି ତାର ପ୍ରଥମ ତଦନ୍ତ ଆମେ କରିଛୁ ଏବଂ ପାଇଛୁ ଯେ ସେ ଷ୍ଟକ୍ ତା ପାଖରେ ଡିଷ୍ଟ୍ରିବ୍ୟୁସନ୍ ମଧ୍ୟ ଠିକ୍ କରିଛି ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ଆମର ତଦନ୍ତ ଚାଲୁ ରହିଛି। ଡିଷ୍ଟ୍ରିବ୍ୟୁସନ୍ ସରିଲା ପରେ ଆମେ ସମ୍ପୂର୍ଣ୍ଣ ତଥ୍ୟ ସାମ୍ନାକୁ ଆସିବ।
ରୋଟାରୀ କ୍ଲବ ଅଫ୍ କଟକ ଇଷ୍ଟ ଆନୁକୂଲ୍ୟରେ କଟକ ଗଣ୍ଡରପୁରରେ ଫୋନି ପ୍ରଭାବିତଙ୍କ ପାଇଁ ମାଗଣା ସ୍ୱାସ୍ଥ୍ୟ ଶିବିର। ଏହି ଶିବିରରେ 60ରୁ ଅଧିକ ଲୋକଙ୍କ ମାଗଣା ସ୍ୱାସ୍ଥ୍ୟ ପରୀକ୍ଷା କରାଯାଇ ପରାମର୍ଶ ଦିଆଯାଇଛି। ରୋଟାରୀ କ୍ଲବ ସଭାପତି ବିପିନ ମହାନ୍ତି ଏହାକୁ ପରିଚାଳନା କରିଥିଲେ।